ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଘରର ସିଡ଼ି କେମିତି ହୁଏ। ସେକେଣ୍ଡ ମହଲା ଅଛି ଆଉ ସେକେଣ୍ଡ ଷ୍ଟେପ୍ ବି ହେବ। ପ୍ରଥମ ରାଉଣ୍ଡ ହେଇଯାଇଛି, ଆଉ ସେକେଣ୍ଡ ରାଉଣ୍ଡ କେମିତି ହେବ ଆଉ ଅଯୁଗ୍ମ କରିବା କେମିତି, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ମୁଁ ଚାଲିଲି। ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇବି ଆଜି ସେକେଣ୍ଡ ମହଲାର ପ୍ରଥମ ରାଉଣ୍ଡ ସେଠି। ଦେଖନ୍ତୁ, ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଲ୍ୟାଣ୍ଡିଂକୁ ଲଗେଇ ନଅଟା ହୋଇଛି। ଇଏ ଆମର ସେକେଣ୍ଡ ମହଲାର ସେକେଣ୍ଡ ଷ୍ଟେପ୍ କେମିତି ହବ, ଆପଣମାନେ ଦେଖୁଛନ୍ତି। ପ୍ଲେନ୍ ରଡ୍ ବନ୍ଧା ହୋଇଛି। ଡିଷ୍ଟାନ୍ସ ଆପଣମାନଙ୍କୁ ଦେଖେଇବି, ରଡ୍ ବନ୍ଧା ପ୍ଲାନିଂ କେମିତି ଅଛି ଆଉ କେତେଟା ଷ୍ଟେପ୍ ହବ, କେତେ ଲମ୍ବ ଅଛି, କେତେ ହାଇଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖୁଛନ୍ତି, ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ ରଡ୍ ଡିଜାଇନ, ରଡ୍ ଡିଜାଇନ ଦେଖନ୍ତୁ। ସେଠିର ରଡ୍ ଡିଜାଇନ ଆଉ ରଡ୍ ଡିଜାଇନ ଆପଣମାନଙ୍କୁ ଦେଖାଉଛି। 10 8 ମିଶିକି ବନ୍ଧା ହୋଇଛି, କିନ୍ତୁ 5 ଇଞ୍ଚ ଆପଣମାନେ ଦେଖନ୍ତୁ ଲମ୍ବର ବନ୍ଧା ହେଇଛି। ଆଡୁଆ 4.5 ଇଞ୍ଚ ଅଛି। ରଡ୍ ପ୍ଲେନ୍ ବନ୍ଧା ହେଇଛି, ଫ୍ଲାଟ୍ ବନ୍ଧା ଆପଣମାନଙ୍କୁ ଦେଖେଇବି। ଛାତ ରଡ୍ ବି ବନ୍ଧା ହେଇଛି, ଆପଣମାନେ ଦେଖନ୍ତୁ। ଫ୍ଲାଟ୍ ଫ୍ଲାଟ୍ ହେଇଯାଇଛି ସବୁ ଯେମିତି ହବା କଥା। ଭଲ ଭାବରେ ରଡ୍ ବନ୍ଧା ହୋଇଛି। ଆପଣ ଦେଖନ୍ତୁ, ପାଖ ପାଖରେ ଯୋଉ ଫ୍ଲାଟ୍ ଅଛି, ଆମ ଛାତ ଫ୍ଲାଟ୍ ଯୋଉ କନେକ୍ସନ ହେଇଛି ସେଠିକି, ସେ ବହୁତ ସୁନ୍ଦର ଭାବରେ ବନ୍ଧା ହୋଇଛି। ମୁଁ ଆପଣମାନଙ୍କୁ ଆଜ୍ଞା ଦେଖେଇବି ହାଇଟ୍ କେତେ ଅଛି, କେତେ ଷ୍ଟେପ୍ ହବ, କେତେ ହାଇଟ୍ ହେଇଛି। ଦେଖନ୍ତୁ, ତଳରୁ ଉପରକୁ ଦେଖନ୍ତୁ। ଇଏ ୱାଲବିମ୍ ଲେବୁଲ 56 ଇଞ୍ଚ ଅଛି। ଦେଖିପାରିଲେ, 56 ଇଞ୍ଚ। ଲମ୍ବ ଦେଖିବା, ଲମ୍ବ ଦେଖିବା। ସେଠି, ହଁ, ସେଠି ଶେଷ ବର୍ଷରୁ ଆମେ ମାପିଦେବା ପ୍ରଥମ ବର୍ଷକୁ। ଦେଖନ୍ତୁ, 95 ଇଞ୍ଚ ଅଛି, ଲମ୍ବ ଅଛି 95 ଇଞ୍ଚ। ଆମର ହାଇଟ୍ ଅଛି 56 ଇଞ୍ଚ। ଆମେ କେମିତି ତାକୁ ଡିଭାଇଡ୍ କରିବା? ଯେହେତୁ ଆମର ଏଇପଟେ ଦେଖ, ତଳ ଷ୍ଟେପ୍ ହୋଇଛି, ଆଠଟି ଷ୍ଟେପ୍ ହୋଇଛି, ଲ୍ୟାଣ୍ଡିଂକୁ ଲଗେଇ ନଅଟି ଷ୍ଟେପ୍ ହୋଇଛି। ଆମେ ସେମିତି ତାକୁ ଅଯୁଗ୍ମ କରିବା। ଛାତକୁ ଲଗେଇ ଆମେ ଏଠି 10ଟି ଷ୍ଟେପ୍ କରିବା, କାହିଁକି ନା ଇଏ 9, ଇଏ 10, 19 ହେଇଯିବ ଆଉ ଅଯୁଗ୍ମ ହେବ ଆଉ ନିଶ୍ଚିତ ଭଲ ହେବ। ସେଥିପାଇଁ ଆମେ ତାକୁ ଡିଭାଇଡ୍ କରିବା। 10ଟି, ହେଲା, 10 ଭାଗ କରିବା। ଆମର 95 ଅଛି, 10 ଭାଗ ହେଲେ 9.5 ଇଞ୍ଚ ଲେଖା ହେଲେ ଆମର ସେଠିର ଓସାର 9.5 ଇଞ୍ଚ ହେଲେ 95 ଇଞ୍ଚ ହେଇଯାଉଛି 10ଟି ଷ୍ଟେପ୍। ହାଇଟ୍ ଆମର ଯେହେତୁ ଅଛି 56 ଇଞ୍ଚ, ଆମେ ତାକୁ 5.5 ଇଞ୍ଚ ଲେଖା ନେଲେ 10ଟି ଷ୍ଟେପ୍ର 5.5 ଇଞ୍ଚ ଲେଖା ଷ୍ଟେପ୍ ଗୋଟି ହାଇଟ୍ ହେଉଛି। ଆମେ ପ୍ରଥମ ଷ୍ଟେପ୍ ସେଥିପାଇଁ 6 ଇଞ୍ଚିଆ ପଟା ଦେଖୁଛନ୍ତି, 6 ଇଞ୍ଚିଆ ପଟାଟେ ମାରିବା ଆମେ। ସେଠି 6 ଇଞ୍ଚ ପଳେଇବ, ଆଉ ଆମର ରହିବ କେତେ? 50 ଇଞ୍ଚ। 50 ଇଞ୍ଚ ଆମେ ତାକୁ କାଟିବା। ଯେହେତୁ ଆମେ 10ଟି ଷ୍ଟେପ୍ କରିବା, ଆମେ 5.5 5 ଇଞ୍ଚ ହେଲେ ହାଇଟ୍ ଆମର ହେଇଯାଉଛି 10ଟି ଷ୍ଟେପରେ 5.5 5 ଇଞ୍ଚ ଲେଖା ହେଲା ବେଳକୁ ଆମର ହେଇଯାଉଛି 55 ଇଞ୍ଚ। ଆଉ ଯୋଉ ଇଞ୍ଚ ରହିଛି, ଆମେ ତାକୁ ପ୍ରଥମ ଷ୍ଟେପରୁ ତାକୁ ଆଡଜଷ୍ଟମେଣ୍ଟ କରିଦେବା 6 ଇଞ୍ଚ କରି, ଆଉ ବରାବର ହୋଇଯିବ 5.5 ଇଞ୍ଚ ଲେଖା। ବହୁତ ବଢ଼ିଆ ହେବ ଷ୍ଟେପ୍। ଆପଣମାନେ ଦେଖିବେ କେମିତି ମୁଁ ପ୍ରୋସେସିଂ କରୁଛି ଆଉ କେମିତି ଭାବରେ ମୁଁ ତାକୁ ଛିଡ଼ଉଛି, ଆପଣମାନେ ଦେଖିବେ। ଆଉ କେମିତି ସେଠି ହେଉଛି ଓଡ଼ିଶାରେ, ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଏପଟରେ ଆମର ବାଲି ମସଲା, ଆମର ଯୋଉ କଂକ୍ରିଟ ପାଇଁ ମାଲ ଗୋଳା ଚାଲିଛି। ମାଲ ରେଡି ହେଲା ପରେ ଆମେ ସେଠି ଷ୍ଟେପ୍ ଆରମ୍ଭ କରିବା। ମାଲରେ ପାଣି ବି ପଡ଼ିଗଲାଣି। ପିଲାମାନେ ବହୁତ ଫାଷ୍ଟ ଅଛନ୍ତି।
ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, 6 ଇଞ୍ଚ ହାଇଟ୍ ଅଛି ପୁରା, 6 ଇଞ୍ଚ, 6 ଇଞ୍ଚ। ଏଥର ଦେଖନ୍ତୁ, 25 ଅଛି ଲେଣ୍ଡିଂ, 25 ପୁରା ବରାବର ଉଲଙ୍ଗ ବି କରାହେଉଛି ଆଉ 6 ଇଞ୍ଚ ହାଇଟ୍ ହେଇଗଲା ଷ୍ଟେପ୍। ଆପଣଙ୍କୁ କହିଥିଲି 95 ଅଛି, 95 ଇଞ୍ଚ ଲମ୍ବ ଥିଲା ଆଉ ହାଇଟ୍ ଥିଲା 56 ଇଞ୍ଚ। ଆପଣମାନେ ଦେଖିପାରୁଛନ୍ତି, 5 ଇଞ୍ଚର ଷ୍ଟେପ୍ ଆଉ 9.5 ଇଞ୍ଚର ଷ୍ଟେପ୍। ଆପଣମାନେ ଆମର ହାଇଟ୍ ରହୁଛି 5.5 ଇଞ୍ଚ ଆଉ ଆମ ଷ୍ଟେପ୍ ଯେଉଁ ଲମ୍ବ ରହୁଛି, ଷ୍ଟେପ୍ ଓସାର ରହୁଛି 9.5 ଇଞ୍ଚ। ଷ୍ଟେପ୍ ଆପଣମାନେ ଦେଖିପାରୁଛନ୍ତି, ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। 1, 2, 3, 4, 4 ନମ୍ବରରେ ପଡ଼ିଛି। ତାକୁ ପଲିସ୍ କରିଦେଉଛି, ଷ୍ଟେପ୍ ସୁନ୍ଦର ଦେଖାହେବ। ଦେଖିପାରୁଥିବେ, ଷ୍ଟେପ୍ଟି ହେଉଛି 6 ଇଞ୍ଚିଆ ପଟାରୁ ଅଧେ ହାଫ୍ ଇଞ୍ଚ ଛଡ଼ା ହେଉଛି 5.5 ଇଞ୍ଚର। ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି। ଫାଇନାଲି ଆପଣମାନେ ଦେଖିଲେ, ଯୋଉ ରେସରେ ଆମର ଆରମ୍ଭ ହୋଇଥିଲା ସେକେଣ୍ଡ ମହଲା, ସେକେଣ୍ଡ ରାଉଣ୍ଡ ଷ୍ଟେପ୍ ସିଏ କେମିତି କମ୍ପ୍ଲିଟ୍ ହେଲା, ଆପଣମାନେ ଦେଖିଲେ। ସେକେଣ୍ଡ ମହଲାର ପ୍ରଥମ ରାଉଣ୍ଡ ଷ୍ଟେପ୍ ଦେଖନ୍ତୁ କେତେଟା ହେଇଛି। 1, 2, 3, 4, 5, 6, 7, 8, ଲେଣ୍ଡିଂ ଲଗେଇ 9ଟା। ଏଠି ଦେଖନ୍ତୁ, ସେକେଣ୍ଡ ଆମର ରାଉଣ୍ଡ, ସେକେଣ୍ଡ ରାଉଣ୍ଡ 1, 2, 3, 4, 5, 6, 7, 8, 9, 7।
ସବୁ ଲଗେଇକି 10। ଆଉ କେମିତି ଭାବରେ ଆପଣମାନେ ଦେଖୁଛନ୍ତି, 9.5 ଇଞ୍ଚର ସବୁ କେମିତି ଛିଡ଼ିଛି ଦେଖନ୍ତୁ, 5.5 ଇଞ୍ଚର କେମିତି ଛିଡ଼ିଛି ଦେଖନ୍ତୁ। ଷ୍ଟେପ୍ କେତେ ସୁନ୍ଦର ହୋଇଛି ଦେଖନ୍ତୁ, ଫିନିସିଂ ପୁରା ହୋଇଛି। ଆଉ ଏତେ ସୁନ୍ଦର କାମ କେମିତି ପ୍ରୋସେସିଂରେ ହେଲା, ସେଇ ଷ୍ଟେପ୍ କେମିତି ଛିଡ଼ିଲା। ଦେଖିଲେ ତ ଆପଣମାନେ, ଓଡ଼ିଶାରେ କେମିତି ମିସ୍ତ୍ରୀମାନେ ସେଡ଼ି ଛିଡ଼ାନ୍ତି ଆଉ ସୁନ୍ଦର ସେଡ଼ି ଭାବରେ ତାକୁ ଗଠନ କରିଥାନ୍ତି। ଆଉ ଆପଣମାନେ ଦେଖିଲେ କେମିତି ପ୍ରୋସେସିଂ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।